ନମସ୍କାର, ଆପଣମାନଙ୍କୁ ରେଣୁକା କିଚେନରୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ମାଛର ଗୋଟେ ନୂଆ ରେସିପି ତିଆରି କରିବା। ବର୍ତ୍ତମାନ ଏ ଅଧ କିଲୋ ଚିଙ୍ଗୁଡ଼ି ଅଛି। ନଡ଼ିଆ ଫାଳେ ନଡ଼ିଆକୁ ଆମେ କୋରି ଦେଇଛୁ। ଅଦା ରସୁଣ 2 ଚାମଚ, ଗୋଟେ ବଡ଼ ପିଆଜ ତାକୁ ମଧ୍ୟ ଆମେ ଛୋଟ ଛୋଟ କରିକି ଏଇଭଳି ଲମ୍ବା ଲମ୍ବା କରି କାଟି ଦେଇଛୁ। ଆଳୁ ମଧ୍ୟ ଏଇଭଳି କାଟିଛୁ। ଆଳୁକୁ ଆମେ ଲୁଣ ପାଣିରେ ପକାଇ ଦେଇଥିଲୁ। ଆଉ 3ଟି କଞ୍ଚା ଲଙ୍କା, ଟମାଟୋ ଗୋଟେ ବଡ଼ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଛୁ। ଆଉ ଭେସୁଙ୍ଗା ପତ୍ର ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା। ଆଉ ତରକାରୀ ହେଇସାରିଲା ପରେ ତେନ୍ତୁଳି ରସ ଆଉ ଗରମ ମସଲା ଦେବା। ବର୍ତ୍ତମାନ ଆମେ ଏଥିରେ ହାଫ୍ ଚାମଚ, ଏ ଚିଙ୍ଗୁଡ଼ି ଦେହରେ ହାଫ୍ ଚାମଚ ଆମେ ହଳଦୀ ଗୁଣ୍ଡ ଦେବା। ତାପରେ ଆମେ ଅଳ୍ପ ଲୁଣ ଦେବା, କାରଣ ଆମେ ତରକାରୀରେ ପକାଇବା ଲୁଣ। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ତାୱା ବସେଇକି ତେଲ ପକାଇକି ଆମେ ୟାକୁ ଫ୍ରାଏ କରିବା। ବର୍ତ୍ତମାନ ଗ୍ୟାସଟିକୁ ଲଗେଇବା, ତାୱାଟିକୁ ବସେଇବା। ତାୱାଟି ତାତିଗଲା, ଆମେ ହାଫ୍ ଚାମଚ ତେଲ ଦେବା। ତେଲଟି ତାତିଗଲା, ବର୍ତ୍ତମାନ ଆମେ ଚିଙ୍ଗୁଡ଼ିକୁ ପକାଇବା। ଚିଙ୍ଗୁଡ଼ି ଚୋପା ଛଡ଼ା ହେଇଯାଇଛି, ତାକୁ ମଧ୍ୟ ଧୁଆ ହେଇଯାଇଛି। ଧୁଆ ହେଇକି ଆମେ ହଳଦୀ ଲୁଣ ଗୋଳେଇକି ଆକୁ ବର୍ତ୍ତମାନ ଆମେ ତେଲରେ ଫ୍ରାଏ କରିବା। ବନ୍ଦ କରିଦେବା। ଦେଖନ୍ତୁ, ଯେଉଁ ଚିଙ୍ଗୁଡ଼ି ପକାଇଥିଲୁ ଆମେ ତେଲରେ, ଏ ଚିଙ୍ଗୁଡ଼ିକୁ ବର୍ତ୍ତମାନ ଏଇଭଳି ଭାଜିକି ବାହାର କରିବେ। ଚିଙ୍ଗୁଡ଼ିଟାକୁ ବାହାର କରିଦେବା। ଆମେ ଗ୍ୟାସଟିକୁ ଲଗେଇବା, କରେଇଟିକୁ ବସେଇବା। କଡ଼େଇ ତାତିଗଲା, ବର୍ତ୍ତମାନ ଆମେ ଗୋଟେ ଚାମଚ ତେଲ ଦେବା। ତେଲଟି ଗରମ ହେଇଯାଇଛି, ଟିକେ ହଳଦୀ ଗୁଣ୍ଡ ଦେବା। ଆଳୁଟିକୁ ଏ ତେଲରେ ଆମେ ପକାଇବା, କଟା ହେଇଥିବା ଆଳୁକୁ। ତା ଦେହରେ ଆମେ 3ଟି କଞ୍ଚା ଲଙ୍କା ଦେଇଦେବା। ତାକୁ ଆମେ ଫ୍ରାଏ କରିବା। ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆଳୁଟିକୁ ଆମେ କାଢ଼ିବା। ଗ୍ୟାସଟିକୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଏ ଆଳୁ ହେରିକା କେମିତି ଭାଜି ହେଇଯାଇଛି, ବ୍ରାଉନ୍ ବ୍ରାଉନ୍ ଭଳିଆ ହେଇଯାଇଛି। ଆକୁ ବର୍ତ୍ତମାନ ଆମେ ଗୋଟେ ପାତ୍ରରେ କାଢ଼ିଦେବା। ଗ୍ୟାସଟିକୁ ଲଗେଇବା, କରେଇଟିକୁ ମଧ୍ୟ ବସେଇବା। ବର୍ତ୍ତମାନ ଆମେ ତେଲ 2 ଚାମଚ ପକାଇବା। ତେଲଟି ତାତି ଯାଇଛି, ବର୍ତ୍ତମାନ ଆମେ ଟିକେ ଚିନି ଦେବା। ଚିନିଟା ଦେଲେ ତରକାରୀର କଲର୍ଟା ଭଲ ଆସିବ, ଲାଲି କଲର୍ ଦେଖାଯିବ। ବର୍ତ୍ତମାନ ଦେଖନ୍ତୁ, ତେଲ ଦେହରେ ଚିନିଟି କିପରି ଉପରକୁ ଉଠୁଛି, କଲର୍ ଭଳି ହେଇକି। ବର୍ତ୍ତମାନ ଆମେ ଗୋଟେ ପିଆଜ ଯେଉଁ କାଟିଥିଲୁ ଲମ୍ବା ଲମ୍ବା କରିକି, ତାକୁ ବର୍ତ୍ତମାନ ଆମେ ପକାଇବା। ପିଆଜଟି ବ୍ରାଉନ୍ ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ପିଆଜଟି କିପରି ବ୍ରାଉନ୍ କଲର୍ ହେଇଗଲା ଦେଖୁଛନ୍ତି। ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା।
ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଭେରସୁଙ୍ଗା ପତ୍ର ଟିକେ ପକାଇବା। ଭେରସୁଙ୍ଗା ପତ୍ର ଧୁଆ ହେଇଥିଲା, ତାକୁ ପକା ହେବ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ୟାକୁ ଆମେ ଗୋଟେ ଚାମଚ ଦେବା। ଟିକେ ଟିକେ ପାଣି ଦେଇକି ଆମେ ତାକୁ କଷିବା। ଗ୍ୟାସଟିକୁ ଟିକେ ସିମ୍ କରିଦେବା, ଟିକେ ପାଣି ଦେଇକି ଆମେ କଷିବା। ବର୍ତ୍ତମାନ ଆମେ ଟମାଟୋ ବଟା ହେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। 2 ଚାମଚ ଟମାଟୋ ଗ୍ରାଇଣ୍ଡଟାକୁ ପକାଇବା। ମାଛ ମସଲା ଆମେ ଗୋଟେ ଚାମଚ ତା ଦେହରେ ଦେବା। ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଲାଲ ଲାଲ ହେଇ ଆସିଲାଣି। ମସଲାରୁ ତେଲ ବାହାରିଲେ ଆମେ କ'ଣ କରିବା ନା ଆଳୁ ପକାଇବା, ଚିଙ୍ଗୁଡ଼ି ମାଛକୁ ପକାଇବା। ତାକୁ ଆମେ ପାଣି ଦେଇ ଦେଇକା ଆସ୍ତେ ଆସ୍ତେ କରି କଷିବା। ଯେପର୍ଯ୍ୟନ୍ତ ଅଦା ରସୁଣର ଗନ୍ଧ ଯାଇନି, ସେ ପର୍ଯ୍ୟନ୍ତ ଆମେ ତାକୁ ପାଣି ଦେଇ ଦେଇକା କଷୁଥିବା। ବର୍ତ୍ତମାନ ଦେଖନ୍ତୁ, ମସଲାରେ କିପରି ତେଲ ବାହାରୁଛି। ମସଲା ମଧ୍ୟ କଲର୍ ବି ଆସିଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ଆଳୁ ଯେଉଁ ତେଲରେ ଛାଣିଥିଲୁ, ଆଳୁ କଞ୍ଚା ଲଙ୍କା ତେଲରେ ଛାଣିଥିଲୁ, ତାକୁ ମଧ୍ୟ ଆମେ ଏଥିରେ ମସଲାରେ ପକାଇବା। ଚିଙ୍ଗୁଡ଼ିଟିକୁ ମଧ୍ୟ ଦେବା। ଗ୍ୟାସଟିକୁ ଟିକେ ସିମ୍ କରିଦେବା, ନହେଲେ ମସଲା ତଳ ଲାଗିଯିବ। ଗରମ ମସଲା ଟିକେ ଦେବା। ଆମେ ଭଲ ଭାବରେ କଷିବା। ଯେଉଁ କୋରା ହେଇଥିଲା ତାକୁ ବର୍ତ୍ତମାନ ଆମେ ପାଣି ଦେଇ ଦେଇଛୁ। ତାକୁ ଆମେ ଏଭଳି ହାତରେ ଚକଟି ଦେବା। ଦେଇଥିଲୁ ତେନ୍ତୁଳି ଟିକେ ପାଣିରେ ବତୁରେଇ ଦେଇଥିଲି, ତାକୁ ମଧ୍ୟ ଆମେ ଟିକେ ଚକଟି ଦେବା। ଅଳ୍ପ ତେନ୍ତୁଳି ଦେବେ, କାରଣ ଟମାଟୋ ଦିଆହେଇଛି, ଟିକେ ସ୍ଲାଇଡ଼ ତେନ୍ତୁଳି ଦେବେ। ତେନ୍ତୁଳିଟିକୁ ଆମେ ଚକଟି ଦେଇକି ତା ଚୋପାଟିକୁ ଏପରି ବାହାର କରିଦେବା। ହେଇଯାଇଛି, ଆମେ ଆ ଦେହରେ ଗୋଟେ ତାଟିଏ ପାଣି ଦେଇଦେବା। ଗୋଟେ ତାଟିଏ ପାଣି ଦେବେ, ବେଶୀ ପାଣି ଦେବେନି। ଆପଣମାନଙ୍କୁ ଯଦି ଝୋଳ ଦରକାର ହେଲା, ଆପଣମାନେ ଅଧିକ ପାଣି ଦେଇପାରିବେ। ମୁଁ ୟାକୁ ଟିକେ କଷିଲା ଭଳିଆ କରିବି।
ତେନ୍ତୁଳି ରସଟି ଏ ଚାହା ଛାଣିରେ ଛାଣି ଦେଇକି ଆମେ ଦେଇଦେବା। ନଡ଼ିଆ ରସ ମଧ୍ୟ ଏହିପରି ଆମେ ଦେଇଦେବା। ଆପଣ ନଡ଼ିଆ ରସକୁ ଥଣ୍ଡା ପାଣିରେ ବି ପକାଇ ପାରନ୍ତି କି ସ୍ଲାଇଟ୍ ନଖ ଉଷୁମ ପାଣିରେ ବି ପକାଇ ପାରିବେ। ଆମେ ଆକୁ ଘାଣ୍ଟି ଦେବା, ଏ ତରକାରୀଟିକୁ ଘାଣ୍ଟି ଦେବା, ଚିଙ୍ଗୁଡ଼ି ତରକାରୀକୁ। ତା ଦେହରେ ଆମେ କ'ଣ କରିବା ନା ଆଉ ଟିକେ ଭେସୁଙ୍ଗା ପତ୍ର ଦେବା। ଗରମ ମସଲା ଆଉ ଟିକେ ଦେଇକି ଆମେ ଘାଣ୍ଟି ଦେବା। ଆମେ ଘାଣ୍ଟି ଦେବା। ବର୍ତ୍ତମାନ ଆମେ କରେଇଟିକୁ ଢାଙ୍କି ଦେବା। ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ତରକାରୀଟିକୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଆପଣମାନଙ୍କୁ ଯଦି ଝୋଳ ଦରକାର ହୁଏ, ଆପଣମାନେ ଝୋଳ ଭଳି ରଖିପାରିବେ, ଟିକେ ପାଣି ଦେଇକି ଆଉ ଝୋଳ ଦେଇ କରିପାରିବେ। ମୁଁ ବର୍ତ୍ତମାନ ଏହାକୁ କଷା ଭଳିଆ କରିଛି। ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଗୋଟେ ପ୍ଲେଟ୍ରେ ଆମେ କାଢ଼ିବା। ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା। ଆପଣମାନେ ତା ରେସିପି ଦେଖିଛନ୍ତି, ଆପଣମାନେ ଆକୁ ତିଆରି କରି ଖାଇବେ। ଧନ୍ୟବାଦ। ପ୍ରେଜ୍ ଦ ଲର୍ଡ଼। ନମସ୍କାର।